Many many happy returns of the day, my sweet bro. ମୋ ଭାଇର ଆଜି ଜନ୍ମଦିନ, ତାକୁ ପ୍ଲିଜ୍ ସବୁ ଫ୍ରେଣ୍ଡମାନେ ୱିଶ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଆଉ ଖୁସିରେ ଅଛୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଉପରେ ଏମିତି ଥାଉ, ମୋ ପରିବାର ଉପରେ ଏମିତି ସବୁବେଳେ ଥାଉ। ଆଉ ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଭୁଲିବେନି ଜମା ମୋତେ। ଆଉ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ମୋର କେମିତି କ'ଣ କଟୁଛି ଦିନଟି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମାନେ ଭାତ ବସେଇ ଦେଇଛି, ଅରୁଆ। ଆଜି ଯେହେତୁ ସଂକ୍ରାନ୍ତି, ହଁ, କହି ରଖୁଛି, ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ଅରୁଆ ଆଜି, ସେଥିପାଇଁ ଅରୁଆ ବସେଇ ଦେଇଛି। ଅରୁଆ ବି ହେଇଗଲାଣି। ପରିବା କାଟିକି ରଖିଦେଇକି ଡାଲମା ବସେଇ ଦେଇଛି ମଧ୍ୟ। ଏବେ ଶାଗ, ଆଜି ଶାଗ ବାଛିବି ଯାଉଛି। ତ ଶାଗ ଆଣିଥିଲି, ସେ ମାର୍କେଟ ଯାଇଥିଲି, ଶାଗ ନେଇ ଆସିଥିଲୁ। ତ ଶାଗ ଫ୍ରିଜରେ ରଖିଦେଇଥିଲି 2 ଦିନ ହେଲାଣି। ବର୍ତ୍ତମାନ ତାକୁ ଯାଉଛି, ତାକୁ ବାଛିବି। ବାଛିକି ଶାଗ ଭଜା, ଆଜି ଡାଲମା, ଶାଗ ଭଜା, ଆମ୍ବ ଖଟା କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ, ମୁଁ ଯେମିତି ଆଗକୁ ଯାଏ ଆଉ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ କରେ। ଚାଲନ୍ତୁ, ଆଜି ଦିନଟି ଷ୍ଟାର୍ଟ କରିବା। ମୁଁ ରେଡ଼ି କରିକି ଏଠି ରଖିଦେଇଛି କି ଭାବିଲି କି ରେଡ଼ି କରିକି ରଖିଦେବା ପୂର୍ବରୁ ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିଦେଇ ମାନେ କଥା ହେଇଯିବି। କଥା ହେଇସାରିଲା ପରେ କାମଟା ଷ୍ଟାର୍ଟ କରିବି, ଶାଗ ବଛା। ଆସନ୍ତୁ, ଶାଗ ବାଛିବା। କୃଷ୍ଣା ମୋର କାନ୍ଦୁଛି, କୁଲାକୁ କୁଦିଲା ବୋଲି। ମୁଁ କହିଲି, ନାଇଁ, କୁଲାକୁ କୁନ୍ଦନ୍ତିନି ଧନ, ମାନେ ନମ ହେଇଯା, ବିଷ୍ଣୁ ହେଇଯା। ଧନ, ନମ ହେଇଯିବୁ ଟିକେ କୁଲାକୁ। ଗୁଡ୍ ଗାର୍ଲ ମୋ ଧନ। ଆଉ ଓଲୋ ଓଲୋ ଓଲୋ। କୃଷ୍ଣା ମୋର ଭାରି ଦୁଷ୍ଟ ଆଉ ଭାରି ଜିଦିଆଣି ଆଉ ଭାରି ନଟଖଟ ମୋ ଧନ। ମୋ ଝିଅ ଖାଉଛି ବସିକି। ଏ ବୋପଲୋ, ଟିକେ ଦେଇଦେବୁ ତାଙ୍କୁ ଧନ, ଟିକେ ଦେଇଦେବୁ ସାଙ୍ଗମାନଙ୍କୁ ତୋର। ଟିକେ ନିଅ, ଖାଇବ କଣ, ଆସ ଖାଇବ। ଦଉଛି ମୋ ଝିଅ ଆପଣମାନଙ୍କୁ। ମୋ ଝିଅକୁ ଏମିତି ଭଲ ପାଉଥାନ୍ତୁ। ହଁ, କହୁଛି ମୋ ଝିଅ, ତା କଥା ତ କିଛି ବୁଝି ହେଉନି। ଆଉ ଶାଗ ବାଛିବା ଷ୍ଟାର୍ଟ। କୃଷ୍ଣ ଧନ, ଗୋଇଠା ମାରନ୍ତିନି। ଆଜି ବହୁତ ଦିନ ପରେ କିନ୍ତୁ ମାନେ କେବେ ବି ଲୁଗା ପିନ୍ଧିନି, ଆଜି କିନ୍ତୁ ପିନ୍ଧିଛି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ଏତେ ଲୁଗା ମାନେ ଲୁଗା ପିନ୍ଧି ଆସେ, କିନ୍ତୁ ଏଇଠି ପିନ୍ ଠିକ୍ରେ ମାରି ଆସେନି କେବେ ବି। ଆଉ ମୁଁ ଯେତେବେଳେ ବି ଗାଁରେ ଲୁଗା ପିନ୍ଧେ, ମୋତେ ମାନେ ପ୍ରାୟତଃ ଲୁଗା ପିନ୍ଧେନି। ଯେତେବେଳେ କୁଆଡ଼େ ଗଲାବେଳେ ପିନ୍ଧେ। ମୋ ଭାଉଜ ଜଣେ ଅଛନ୍ତି, ତାଙ୍କୁ ଡାକିଲେ ସେ ଭଲସେ ପିନ୍ଧେଇ ଦିଅନ୍ତି ମୋତେ। ମୋ ଝିଅ ଛୋଟ ଯେତେବେଳେ ହେଇଥିଲା, ପ୍ରେସର ସିଟି ଦେଲେ କାନ୍ଦେ, ମାନେ ଡରେ ପ୍ରବଳ ଜୋରେ। ଆଉ ଗାଡ଼ି ହର୍ନ ଦେବ ମାନେ ସେ ପୁରା କାନ୍ଦିକି ସେ ଏରିଆ ଫଟେଇ ଦେବ, ଏତେ ଜୋରେ କାନ୍ଦେ। ଦେଖୁନାହାନ୍ତି, ଇବୁ, ଆଉ ଡର ଲାଗୁଛି। ଇବୁ ପଲୋ, ଡର ଲାଗୁଛି ମୋ ଝିଅକୁ। ଧନ, ଆଉ ଏପଟେ କାହିଁ ଶାଗ ଆଣିକି ପକେଇଛୁ? ଶାଗ ବଛା ରେଡି। ଆରେ ଏପଟେ ଧନ। ମୋ ଝିଅ ଖାଲି ତା ବାବାଙ୍କୁ ଖୋଜୁଛି। ତା ବାବା ବାଥରୁମ୍ ଯାଇଛନ୍ତି, ମୋ ଝିଅ ଖାଲି ଖୋଜୁଛି। ମୋ ଝିଅକୁ ଦେଖନ୍ତୁ ଟିକେ, କେତେ ହଇରାଣ କରୁଛି। ଗୋଟେ କାମ କରେଇ ଦବନି ସେ କେବେ। ଏ କି ଭଗବାନ, ତୁ ଗଲୁ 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 ଗଲୁ, ଉଠିଲୁ ଉଠିଲୁ ଉଠିଲୁ। ବାବା ଏଠି କାନ୍ଦୁଛନ୍ତି, ଗଲୁ, ବାବାଙ୍କୁ ଡାକିବୁ ଯା। ଡାଲମା ପାଇଁ ଛୁଙ୍କ ଚାଲିଛି। ଆଜି ଭୃସଙ୍ଗ ପତ୍ର ପକେଇକି ଡାଲମା ଛୁଙ୍କ କରିବୁ। ଆଉ ଏଠି ଶାଗ ଭଜା ବସିଛି। ବର୍ତ୍ତମାନ ଶାଗ ଭଜା ରେଡ଼ି, ଆମ୍ବ ଖଟା ରେଡ଼ି, ଡାଲମା ବି ରେଡ଼ି। ଚାଲନ୍ତୁ ସବୁ ଖାଇବା। ସାର୍ ବି ଆସିଲେଣି, ମିଶିକି ଖାଇଦେବା ଜଲ୍ଦି ଜଲ୍ଦି। ଆଜି ଅରୁଆ ଆମର, କଦଳୀ ପତ୍ରରେ ସବୁ ମିଶିକି ଖାଇବୁ। ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବା କଥା ଆଜି ଖାଇବେ।
ଏକାଥରକେ ବାଢ଼ି ନେଇଯାଉଛି ହେଲା, ଆଉ କାହିଁ ଦ୍ୱିତୀୟ ଥର ଉଠିବାକୁ ପଡ଼ିବନି। ତାତି ଝିଅ ହୁ ଏ ଧନ ହୁ ହୁ। ସବୁବେଳେ ମନେ ରଖିଥିବେ, ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସ୍ୱାମୀମାନଙ୍କର ମାନେ ବାଁ ପଟେ ବସିକି ଖାଇଲେ ଶୁଭ, ସ୍ତ୍ରୀ ମାନେ ବାଁ ପଟେ ବସନ୍ତି। କୃଷ୍ଣା, ଆ ଖାଇବୁ।
ଆ ସାନୁ, ଆସେ। ପାମ୍ପଡ଼ ନଥିଲା।
ଥିଲା, ଆଉ ଟାଇମ୍ ଛାଡ଼ିବୁ ବ ହେପଟକୁ ଯା। ଖାଇ ବସିଲା ବେଳେ ମୋ ଝିଅକୁ ଦେଖନ୍ତୁ, ମାନେ ଆସିକି ମୋ କୋଳରେ ଶୋଇବ। ମାମା, ଶୋଇବି ତୋ କୋଳରେ। ଦେଖନ୍ତୁ, ଆସିକି ଶୋଇଛି କୋଳରେ। ପୁଣି ମୁଁ କେମିତି ଖାଇବି ତାହେଲେ? ମୁଁ ସେଥିପାଇଁ ଗୋଡ଼ ଲମ୍ବେଇକି ବସିକି ଖାଉଛି। ଯେହେତୁ ମୋ ଝିଅ ମୋ କୋଳରେ ଶୋଇଛି, ଆଉ ଖତ ବସିକି ଖାଇହେବନି। Hi friends, good sorry, good afternoon. ତ ଶୋଇକି ଉଠିଲୁ ବର୍ତ୍ତମାନ। ଟାଇମ୍ ଆସିକି ସେ 3:30 ପ୍ଲସ୍ ହେଇଗଲାଣି। ତ ସାର୍ ଉଠିକି 3ଟା 10-15 ଡ୍ୟୁଟି ଗଲେ। ତ କୃଷ୍ଣା ବି ମୋର ସେ ଘଣ୍ଟା ଅଧଘଣ୍ଟା କ'ଣ ଶୋଇଲା, ଜମା ବି ଶୋଇଲାନି। ଦେଖନ୍ତୁ, ବେଲୁନ ଆଣିକି ଆସିଲାଣି ମୋ କୃଷ୍ଣା। ଆଇଲୁ ଆ। ଆଉ ମା ଝିଅ ବସିଛୁ। ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ବର୍ତ୍ତମାନ ମୁଁ ଭାବିଲି ଟିକେ ଅଳତା ଲଗେଇବାକୁ, ଲଗେଇ ପାରିଲିନି, କାରଣ କୃଷ୍ଣା ଯେହେତୁ ହଇରାଣ କଲା, ଲଗେଇ ହେଲାନି ଆଉ। ତ ଶୋଇପଡ଼ିଥିଲି, ବସିଛି ଟିକେ ଅଳତା ଲଗେଇବୁ। ଯେହେତୁ ଆଜି ସଂକ୍ରାନ୍ତି, ମା ଝିଅ ଯାକ ଟିକେ ଅଳତା ଲଗେଇବୁ। ମୁଁ ଅଳତା ଧରିକି ବସିଥିଲି, କିନ୍ତୁ ମୋ ଝିଅ ହଇରାଣ କଲା। ମୁଁ କହିଲି ନାଇଁ, ୟାକୁ ଶୁଆଇକି ଯାହା କରିବି। ତ ତାକୁ ଶୁଆଉ ଶୁଆଉ ମୁଁ ବି ଟିକେ ଶୋଇପଡ଼ିଲି। ଆଉ ଏବେ ଟିକେ ଲଗେଇବା ଚାଲ ଅଳତା। ହେଉଛି ଠୁଠା କହୁଛି। ଆ ଧନ, ଲଗେଇଦି ଆ। ଆଇଲୁ, ଅଳତା ଲଗେଇଦେବି। ମୋ ଧନକୁ ତ ଅଳତା ଲଗେଇଦେବି। ଏ ପା ପଛରେ ଗୋଡ଼ ଧୋଇଲୁ ଧନ। ଅଳତା ଲଗେଇବ ମୋ ସୁନ୍ଦରୁ। ଆସନ୍ତୁ, କାହାକୁ ଅଳତା ଲଗେଇଦେବି ଫ୍ରେଣ୍ଡସ୍। ମୋ ଝିଅକୁ ବର୍ତ୍ତମାନ ମୁଁ ଅଳତା ଲଗେଇ ଦେଉଛି। ଧନ, ସଲସଲ ଲାଗୁଛି ଲୋ। ମୋ ଝିଅ ଖାଲି ଗୋଡ଼ ଇଏ କରୁଛି। ଠୁଠା। ମୋ ଝିଅର ଗୋଡ଼ ପୁରା, ପାଦ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଛୋଟଟେ ଯେହେତୁ, ତ ଅଳତା ଲଗେଇଲେ ବଢ଼ିଆ ସୁନ୍ଦର ଦେଖାଯାଉଛି ମୋ ଝିଅ ଗୋଡ଼। ନା ନା ନା, ଏତେ ସୁନ୍ଦର କିଲୋ ମୋ ଧନ ଲୋ।
ମାମା।
ଆଜ୍ଞା। ଓ ହେଇଛି। ମୋ ଝିଅକୁ ଲଗେଇଦେଲି, ବର୍ତ୍ତମାନ ମୁଁ ଟିକେ ଯାଉଛି ଲଗେଇଦେବି। କଣ ଧନ? ମୋ ମା ଝିଅଙ୍କ ଗୋଡ଼ କେମିତି ଦେଖାଯାଉଛି, please comment. Hi friends, good evening. ଦେଖନ୍ତୁ, ସାର୍ ବର୍ତ୍ତମାନ କଟାକଟି ଷ୍ଟାର୍ଟ କରୁଛନ୍ତି। ଟାଇମ୍ ଆସିକି 6:30 ହେଇଗଲାଣି। ମୁଁ ଧୂପ ଦେଇ ସାରିଲିଣି। ସାର୍ କହୁଛନ୍ତି ଟିକେ କ'ଣ ଇପି କରିବା ପାଇଁ। ଚାଲନ୍ତୁ, ଇପି ଆରମ୍ଭ କରିବା। ସାର୍ ବର୍ତ୍ତମାନ କଟାକଟି କରିବା। କେତେ ସୁନ୍ଦର କରି କାଟୁଛନ୍ତି ସାର୍, ଦେଖନ୍ତୁ। ତମେ କେଉଁ ଆଗରୁ ହୋଟେଲରେ ଥିଲା ନା କ'ଣ ଯେ ସୁନ୍ଦର ସୁନ୍ଦର କରି କାଟୁଛନ୍ତି। ଇପି ବର୍ତ୍ତମାନ ରେଡ଼ି ହେଇଗଲାଣି। ସାର୍ଙ୍କର ବିଟ ଲୁଣ ଟିକେ ଦରକାର, ସେ ବର୍ତ୍ତମାନ ବିଟ ଲୁଣ ଟିକେ ଛିଞ୍ଚନ କଲେ। କ୍ରିଷ୍ଣା ଏଇଠି ବର୍ତ୍ତମାନ ହାତ ଟେକିକି ବସୁଛନ୍ତି ଖାଇବା ପାଇଁ। କ୍ରିଷ୍ଣା, ହାମ କରି ଏଇ ଧନ। ସେ ଆଉ ଶୁଣୁନାହାନ୍ତି କଥା।